ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଭିଡ଼ିଓ ନେଇ ଆସିଛି। ଆଜିର ଭିଡ଼ିଓରେ ଫ୍ରେଣ୍ଡମାନେ ଅଛି କଳସ। କଳସକୁ ନେଇକରି ଆମ ଭବିଷ୍ୟତ କଥା ଆମେ ଜାଣିପାରିବା। ଚାଲନ୍ତୁ ଭିଡ଼ିଓଟି ଆଜି ଷ୍ଟାର୍ଟ କରିବା। ବାଛନ୍ତୁ ଏଥିମଧ୍ୟରୁ ଯେକୌଣସି ବି ଗୋଟିଏ ରଙ୍ଗର କଳସ ଏବଂ ଜାଣନ୍ତୁ ନିଜର ଭବିଷ୍ୟତ ସହିତ ଜଡ଼ିତ କିଛି ଗୁପ୍ତ ରହସ୍ୟ ଏବଂ ଆପଣଙ୍କର ଭବିଷ୍ୟ ଆଗକୁ ସମୟ କେଉଁ ଆଡ଼କୁ ନେଇଯିବ ତାହା ମଧ୍ୟ ଆପଣ ରଙ୍ଗର ଆଧାରରେ ଜାଣିପାରିବେ। ଦେଖନ୍ତୁ, ଭାରତରେ ରହୁଥିବା ଅଧିକାଂଶ ବ୍ୟକ୍ତି ବହୁତ ଅଧିକ ବିଶ୍ୱାସ ରଖିଥାନ୍ତି ଜ୍ୟୋତିଷ ଶାସ୍ତ୍ର ପ୍ରତି। ଅଧିକ ବିଶ୍ୱାସ ରଖିବା କାରଣରୁ ବ୍ୟକ୍ତିର ନିଜର ଜୀବନରେ ହେବାକୁ ଥିବା ସମସ୍ୟାମାନଙ୍କୁ ଦୂର କରିବା ପାଇଁ ପ୍ରାୟତଃ ଜ୍ୟୋତିଷ ଶାସ୍ତ୍ରରେ ଉପଯୋଗ କରିଥାନ୍ତି। ଏହା ସହିତ ଲୋକମାନେ ନିଜର ଭବିଷ୍ୟତ ସହିତ ଜଡ଼ିତ ଘଟଣାମାନ ସହିତ ଜଡ଼ିତ କଥାମାନ ଜାଣିବା ପାଇଁ ମଧ୍ୟ ଜ୍ୟୋତିଷ ଶାସ୍ତ୍ରରେ ସାହାରା ନେଇଥାନ୍ତି। ଏଥିପାଇଁ ଆମ ଆଜିର ଭିଡ଼ିଓରେ ଆମେ କହିବାକୁ ଯାଉଛୁ, ଆପଣ କିପରି ଆମରି ଦ୍ୱାରା ଦିଆଯାଇଥିବା ତିନୋଟି ବିକଳ୍ପ ବାଛି ଆପଣମାନେ ଆପଣଙ୍କ ଭବିଷ୍ୟତରେ କିଛି ଘଟଣା ଜାଣିପାରିବେ ଏବଂ ଏପରିକି କିଛି କଥାମାନ ଜାଣିପାରିବେ, ଯାହାକି ଆପଣଙ୍କର ଭବିଷ୍ୟତରେ କଥାମାନଙ୍କୁ ସୁଦୃଢ଼ କରିବ। କାରଣ ବ୍ୟକ୍ତିର ଜୀବନରେ ଆଗକୁ କ'ଣ ଘଟିବାକୁ ଯାଉଛି ତାହା କୁଣ୍ଡଳୀ ଦ୍ୱାରା ଜଣାପଡ଼ିଥାଏ। ଲୋକମାନେ ଭବିଷ୍ୟତ ସହ ଜଡ଼ିତ କଥା ଜାଣିବା ପାଇଁ ଜ୍ୟୋତିଷ ଶାସ୍ତ୍ରରେ ସାହାରା ନେଇଥାନ୍ତି। ଆଜି ଆମେ ଆପଣମାନଙ୍କ ପାଇଁ ତିନୋଟି ରଙ୍ଗର କଳସର ଚିତ୍ର ନେଇ ଆସିଛି। ଏଥିମଧ୍ୟରୁ ଆପଣଙ୍କୁ ଯେକୌଣସି ଗୋଟିଏ କଳସ ଚୟନ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ନିଜର ଆଗାମୀ ଭବିଷ୍ୟତ ବିଷୟରେ କିଛି ଜରୁରୀ କଥା ଜାଣିପାରିବେ। ପ୍ରଥମେ ଅଛି ନୀଳ ରଙ୍ଗ। ଯଦି ଆପଣ ପ୍ରଥମ କଳସ ଚୟନ କରିଛନ୍ତି, ତେବେ ଆପଣଙ୍କ ଜୀବନରେ ଲାଗିଥିବା ଉତ୍ଥାନ ପତନ ଯୋଗୁଁ ଭାଗ୍ୟ ଆପଣଙ୍କର ସାଥ ଦେଉନାହିଁ ବୋଲି ଆପଣଙ୍କୁ ଅନୁଭବ କରୁଛନ୍ତି। ଏହି କାରଣରୁ ଆପଣଙ୍କ ମାନସିକ ସ୍ତରରେ କୌଣସି ପରିବର୍ତ୍ତନ ଆସିପାରେ, କିନ୍ତୁ ଏଥିପାଇଁ ଆପଣ ବହୁତ ଶକ୍ତିଶାଳୀ ହେବେ। ଆପଣ ବହୁତ ଗମ୍ଭୀର ସ୍ୱଭାବର ବ୍ୟକ୍ତି ହୋଇଥିବାରୁ ଅଯଥାରେ ସମୟ ନଷ୍ଟ କରନ୍ତି ନାହିଁ। ଆପଣଙ୍କ ନିଜର କ୍ୟାରିୟରକୁ ନେଇ ସଦାସର୍ବଦା ଅଗ୍ରସର ରହିଥାନ୍ତି। ଆପଣଙ୍କର ଅଭିଜ୍ଞତା ଓ ଅନୁଭବ ଦ୍ୱାରା ଆପଣ ଜୀବନରେ ସଫଳତା ହାସଲ କରିଥାନ୍ତି। କଳା ଓ ସଙ୍ଗୀତ କ୍ଷେତ୍ରରେ ରୁଚି ରଖୁଥିବା ସଦାସର୍ବଦା ହସ ହସ ମୁହଁରେ ଆପଣ ରହିଥାନ୍ତି। ଏହା ତ ଥିଲା ଯେଉଁ ବ୍ୟକ୍ତିମାନେ ନୀଳ ରଙ୍ଗର କଳସ ଚୟନ କରୁଛନ୍ତି ସେଇମାନଙ୍କ ପାଇଁ। ନମ୍ବର 2ରେ ଅଛି ହଳଦିଆ ରଙ୍ଗର କଳସ। ଯଦି ଆପଣ ଦ୍ୱିତୀୟ ରଙ୍ଗର କଳସ ପସନ୍ଦ କରିଛନ୍ତି, ତେବେ ଆପଣ ଜ୍ଞାନୀ ଧୈର୍ଯ୍ୟବାନ ବ୍ୟକ୍ତି ଅଟନ୍ତି। ଯେଉଁ କ୍ଷେତ୍ରରେ ଆପଣ ରହିଥାନ୍ତି ଉଚ୍ଚସ୍ତରରେ ରହିଥାନ୍ତି। ଆପଣ ନିଜର ସ୍ୱଭାବ କାରଣରୁ ସମସ୍ତଙ୍କ ପ୍ରିୟ ହୋଇଥାନ୍ତି, କିନ୍ତୁ ଆପଣଙ୍କ ଛୋଟ ଛୋଟ କଥାରେ ରାଗିଯିବା ଗୁଣ ରହିଥାଏ। ଏଥିପାଇଁ ପ୍ରାୟତଃ ଲୋକ ଆପଣଙ୍କୁ ଭୁଲ ବୁଝିଥାନ୍ତି, କିନ୍ତୁ ଯେଉଁମାନେ ଆପଣଙ୍କୁ ଠିକ୍ ଭାବି ଜାଣିଥାନ୍ତି ସେମାନେ ଆପଣଙ୍କ ଭୁଲ ବୁଝନ୍ତି ନାହିଁ। ଏହା ସହ ଆପଣ ଭବିଷ୍ୟତ ପାଇଁ ଧନ ସଞ୍ଚୟ କରିବା ପାଇଁ ସକ୍ଷମ ହୋଇଥାନ୍ତି, କିନ୍ତୁ ନିଶ୍ଚିନ୍ତ ସମୟରେ ଧନ ସଞ୍ଚୟ କରିବା ଅବସର ଆପଣ ପାଇଥାନ୍ତି। ଏହା ତ ଥିଲା ହଳଦିଆ ରଙ୍ଗର ବ୍ୟକ୍ତିବିଶେଷମାନଙ୍କ ପାଇଁ। ଏବେ ଜାଣିବା ନମ୍ବର 3, ନାଲି ରଙ୍ଗର କଳସ। ଯଦି ଆପଣ ତୃତୀୟ କଳସ ଚୟନ କରିଛନ୍ତି, ତେବେ ଆପଣ ଦେଖିବାକୁ ସୁନ୍ଦର, ଆକର୍ଷିତ ଓ ସମସ୍ତଙ୍କର ମନକୁ ମୋହି ନେଉଥିବା ବ୍ୟକ୍ତି ଅଟନ୍ତି। ଯିଏ ଆପଣଙ୍କ ସହ ଥରେ ମିଶିଥାନ୍ତି, ସେ ଆପଣଙ୍କ ସହ ସଦାସର୍ବଦା ରହିଥାନ୍ତି। ଆପଣଙ୍କର ହୃଦୟରେ କୋମଳ ହୋଇଥିଲେ ମଧ୍ୟ କେବେ କେବେ ଆପଣ ଠକାମିର ଶିକାର ହୋଇଥାନ୍ତି। ଆପଣଙ୍କର ରଚନାତ୍ମକ କ୍ଷେତ୍ରରେ ଅଧିକ ରୁଚି ରହିଥାଏ। ଏହା ସହ କଠିନରୁ କଠିନ ସ୍ଥିତିରେ ସହଜରେ ସମାଧାନ କରିବାର କଳା ଆପଣଙ୍କୁ ବେଶ ଭଲ ଭାବରେ ଜଣାଥାଏ। ଏହି ଗୁଣ କାରଣରୁ ଆପଣ ନିଜ ଭବିଷ୍ୟତ ନିଜେ ଲେଖିଥାନ୍ତି। ଆପଣ ବହୁତ ଭଲ ବିଦ୍ୱାନ ବ୍ୟକ୍ତି ହୋଇଥାନ୍ତି। ସାଙ୍ଗମାନେ, ଆପଣମାନେ ତ ଜାଣିଲେ ତିନୋଟି ରଙ୍ଗର କଳସକୁ ନେଇ ଆପଣଙ୍କର ଭବିଷ୍ୟତ। ତାହେଲେ ଫ୍ରେଣ୍ଡମାନେ, ଆଜିର ଭିଡ଼ିଓଟି ମୋର କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ମୋର ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁ ଫ୍ରେଣ୍ଡମାନେ ବି ନ୍ୟୁ ଅଛନ୍ତି ମୋ ଚ୍ୟାନେଲ୍ ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମୋର ଏହି ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିଥିବାରୁ ସବୁ ଫ୍ରେଣ୍ଡମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ।